ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲ୍ର ସୁପର ସଣ୍ଡେ ଥିଲା। 20ତମ ମ୍ୟାଚ୍ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ୱାଙ୍ଖେଡ଼ରେ ଖେଳାଯାଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ରେ ଜିତ୍ ସହିତ ଆଇପିଏଲ୍ 2024ର ପ୍ରଥମ ବିଜୟ ହାସଲ କରିଛି ଓ ପଏଣ୍ଟ ଟେବୁଲରେ ମଧ୍ୟ ଉପରକୁ ଉଠିଛି। ଏଥିସହିତ ସୁପର ସଣ୍ଡେର ଦ୍ୱିତୀୟ ମ୍ୟାଚ୍ ବା 21ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ଓ ଗୁଜୁରାଟ ଟାଇଟନ୍ ମଧ୍ୟରେ ଏକାନା ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ 33 ରନ୍ରେ ବିଜୟ ହାସଲ କରିଥିଲା। ଏ ସହିତ ଲକ୍ଷ୍ନୌ ପଏଣ୍ଟ ଟେବୁଲରେ ଉପରକୁ ଉଠିଛି ଓ ଚେନ୍ନାଇ ଦଳକୁ ତଳକୁ ଖସାଇ ଦେଇଛି। ତେବେ ଏହି ଦୁଇଟି ମ୍ୟାଚ୍ ପରେ ଆସନ୍ତୁ ଦେଖିବା ଆଜି ସୁଦ୍ଧା ଆଇପିଏଲ୍ 2024ର ପଏଣ୍ଟ ଟେବୁଲର ଅବସ୍ଥା କିପରି ରହିଛି। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା ଓ ଜାଣିବା ଆଜି ସୁଦ୍ଧା ଆଇପିଏଲ୍ 2024ର ପଏଣ୍ଟ ଟେବୁଲ କ'ଣ ରହିଛି। ଦୋସ୍ତ, ସୁପର ସଣ୍ଡେରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ଜିତ୍ ଓ ଲକ୍ଷ୍ନୌର ଜିଟି ବିପକ୍ଷରେ ବିଜୟ ପରେ ବଦଳି ଯାଇଛି ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲ। ତେବେ ଆସନ୍ତୁ ନଜର ପକାଇବା ପଏଣ୍ଟ ଟେବୁଲ ଉପରେ। ଦର୍ଶକ ବନ୍ଧୁ, 1 ନମ୍ବର ସ୍ଥାନରେ ରହିଛି ରାଜସ୍ଥାନ ରୟାଲ, ଯିଏକି ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି ଚାରୋଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରି 8 ପଏଣ୍ଟ ସହିତ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ବସିଛି। ଏପରେ 2 ନମ୍ବରରେ କେକେଆର୍ ରହିଛି, ଯିଏକି ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳି ତିନୋଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରି 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଏପରି ଦୋସ୍ତ, 3 ନମ୍ବରରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ରହିଛି, ଯିଏକି ଚାରୋଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ର ବିଜୟ ସହିତ ଏବଂ ଗୋଟିଏ ମ୍ୟାଚ୍ର ପରାଜୟ ସହିତ 6 ପଏଣ୍ଟରେ ପଏଣ୍ଟ ଟେବୁଲର 3 ନମ୍ବରରେ ରହିଛି ଏବଂ ଚେନ୍ନାଇ ଉପରକୁ ଲକ୍ଷ୍ନୌ ସୁପର ଜାୟାଣ୍ଟ ଉଠିଯାଇଛି। ଏପରି 4 ନମ୍ବର ରହିଛି ଚେନ୍ନାଇ ସୁପର କିଙ୍ଗ, ଯିଏକି ଚାରୋଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ସହିତ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ 4 ନମ୍ବରରେ ରହିଛି। 5 ନମ୍ବର ରହିଛି ସନରାଇଜର୍ସ ହାଇଦ୍ରାବାଦ, ଯିଏକି ଚାରୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ର ପରାଜୟ ସହିତ 4 ପଏଣ୍ଟ ସହିତ 5 ନମ୍ବର ରହିଛି। 6 ନମ୍ବରରେ ପଞ୍ଜାବ ରହିଛି, ଯିଏକି ଚାରୋଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ସହିତ 4 ପଏଣ୍ଟ ସହିତ 6 ନମ୍ବରରେ ବସିଛି। 7 ନମ୍ବରରେ ଗୁଜୁରାଟ ଟାଇଟନ୍ ରହିଛି, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ତିନୋଟି ପରାଜୟ ସହିତ 4 ପଏଣ୍ଟ ସହିତ 7 ନମ୍ବରରେ ରହିଛି। ଏପରି ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ପଏଣ୍ଟ ଟେବୁଲରେ ସର୍ବନିମ୍ନ ସ୍ଥାନରେ ଥିଲା, ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଏକ ମ୍ୟାଚ୍ ଜିତିବା ସହିତ ପଏଣ୍ଟ ଟେବୁଲରେ 8 ନମ୍ବରକୁ ଉଠିଛି, ଯିଏକି ଚାରୋଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଏବଂ ତିନୋଟି ପରାଜୟ ସହିତ 2 ପଏଣ୍ଟ ସହିତ 8 ନମ୍ବରରେ ପହଞ୍ଚିଛି। 9 ନମ୍ବରରେ ଆରସିବି ରହିଛି, ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଏବଂ ଚାରୋଟି ପରାଜୟ ସହିତ 2 ପଏଣ୍ଟ ସହିତ 9 ନମ୍ବରରେ ରହିଛି। ଶେଷରେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ସଭା ତଳକୁ ଖସିଛି ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ପରାଜୟ ପରେ, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଏବଂ ଚାରୋଟି ପରାଜୟ ସହିତ 2 ପଏଣ୍ଟ ସହିତ ଦିଲ୍ଲୀ କ୍ୟାପିଟାଲ ବର୍ତ୍ତମାନ ପଏଣ୍ଟ ଟେବୁଲର ସର୍ବନିମ୍ନ ସ୍ଥାନରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସୁଦ୍ଧା ଆଇପିଏଲ୍ 2024ର ପଏଣ୍ଟ ଟେବୁଲ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍ରେ ପହଞ୍ଚିବେ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।